କଣ୍ଟ୍ରାକ୍ଟର ଓ ସରପଞ୍ଚଙ୍କ ଅବହେଳା, ପିଇବା ପାଣି ସମସ୍ୟା ପାଇଁ ପଞ୍ଚାୟତ ଅଫିସ ଘେରିଲେ ଗ୍ରାମର ମହିଳା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁଣ୍ଡୁଳି ପଞ୍ଚାୟତ ତୈଲିକ ଗ୍ରାମର ଆଜକୁ 3 ବର୍ଷ ହେବ ଗ୍ରାମବାସୀ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ପଞ୍ଚାୟତର ସରପଞ୍ଚ ଓ ନାୟବ ସରପଞ୍ଚଙ୍କୁ ପାଣି ସମସ୍ୟା ବାବଦରେ ବାରମ୍ବାର କହିବା ପରେ ବି କୌଣସି ସମାଧାନ ମିଳୁନି। ଖରାଦିନେ ପ୍ରବଳ ଗରମ ସତ୍ତ୍ୱେ ବି ଟୋପାଏ ପିଇବା ପାଣି ସରପଞ୍ଚ ଦେଇପାରିଲେ ନାହିଁ। ପାଣି ନ ପାଇ ଗ୍ରାମର ମହିଳାମାନେ ସରପଞ୍ଚଙ୍କୁ ପାଣି ବାବଦରେ ପଚାରିବେ ବୋଲି ପଞ୍ଚାୟତ ଅଫିସକୁ ଆସିଥିଲେ। ପଞ୍ଚାୟତ ଅଫିସରେ ନ ପାଇ ମହିଳାମାନେ ସରପଞ୍ଚଙ୍କୁ ଫୋନ କରିଥିଲେ। ସରପଞ୍ଚ ସିଧା ସିଧା ମନା କରିଥିଲେ। ଫଳରେ ଆଜି ବାଧ୍ୟ ହୋଇ ଗ୍ରାମର ମହିଳା ପଞ୍ଚାୟତ ଅଫିସ ଆଗରେ ଧାରଣାରେ ବସିଥିଲେ। ସପ୍ତାହ ଭିତରେ ଯଦି ପାଣିର ସମାଧାନ ନ ହୁଏ, ତେବେ ପଞ୍ଚାୟତ ଅଫିସରେ ତାଲା ପକାଇ ଅନଶନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପାଣି ଆମ ଗାଁର ଯେତେ ଦିନ ଆମର ସରପଞ୍ଚ ହେଲେ ଆମର ଜୟନ୍ତ ବାବୁ, ସେତେ ଦିନ ଆମ ତୈଲଖର ଲାଷ୍ଟ ଉତ୍ତର ପଟର ହେଉଛି ପାଣି ବାହାରୁନି ହେଲା। ଗାଁର ପ୍ରାୟ ମଝି ପର୍ଯ୍ୟନ୍ତ ପାଣି ବାହାରୁଛି, ଆଉ ଗାଁର ଉତ୍ତର ପଟକୁ ପାଣି ଜମା ଯାଉନି। ଏଇଟା ହେଇଗଲା ପ୍ରାୟ ଦୀର୍ଘ 2.5 ବର୍ଷ ହେଇକି ସରପଞ୍ଚ ହେଲେ ଜୟନ୍ତ ବାବୁ, ସେତେ ଦିନ ଆମର ପାଣି ବାହାରୁନି।
ପାଣି ନ ପାଇଲେ ମାତ୍ରେ ଆମେ କ'ଣ କରିବା? ବହୁତ ଅସୁବିଧାରେ ପଡ଼ିଅଛୁ ନା। ତେଣୁ ଆମେ ଆହ୍ୱାନ କରୁଛୁ ଯେ ଯଥାଶୀଘ୍ର ଆମର ଏ ଗାଁକୁ ପାଣିର ସୁବିଧା ଯଥାଶୀଘ୍ର ହେବା ନିହାତି ଦରକାର। ତେଣୁ ଆମେ ପାଣି ନେଇ ନା କେଉଁଠି ପିଇବା ପାଣି ପାଇପାରୁଛୁ, ଆମେ କେଉଁଠୁ କେଉଁଠୁ ଯାଉଛୁ, କାହା ଗଡ଼ିଆକୁ ଯାଉଛୁ ପାଣି ଆଣିବା ପାଇଁ, ତ ଗଡ଼ିଆରେ ବି ପାଣି ଶୁଖିଗଲାଣି। ତେଣୁ ଏ ଯେଉଁ ବର୍ଷା ଦିନ ହେବାରୁ ପାଣି ବି ସେମାନେ ମାନେ ଭଲ ଭାବରେ ମାନେ ଗାଁ ମଥାଯା ପହଞ୍ଚୁନାହିଁ। ତେଣୁ ଆପଣମାନଙ୍କୁ ଆମେ ଆମର ସରପଞ୍ଚ ଏବଂ ଆମର ଯେଉଁ ବାଲିଆପାଳ ବ୍ଲକର ୱାର୍ଡ଼ ମେମ୍ବରକୁ ମୁଁ ବହୁତ ଇଏର ଆଉ ଇଏ କରୁଛି ଯେ ଯଥାଶୀଘ୍ର ଆମର ପାଣିର ମାନେ ବ୍ୟବସ୍ଥା କରନ୍ତୁ।
ସରପଞ୍ଚକୁ ଆମେ ଗ୍ରାମର ଗ୍ରାମବାସୀ ବୃନ୍ଦମାନେ ବହୁତ ଥର ଜଣେଇଲେନି।
କ'ଣ କହିଲେ?
ସେ କହୁଛନ୍ତି ଯେ ହଁ କରିବା, ହଁ କରିବା, କିନ୍ତୁ ତାର କୌଣସି ପ୍ରତିକାର କରୁନି। ଆମେ ଏ ବର୍ଷା କାଦୁଅ ଚିପଚିପି ରାସ୍ତାରେ ବହୁତ ବାଟ ପାଣି ଯିବା ପାଇଁ ଯେ ହଇରାଣ ହେଉଛୁ ସ୍ତ୍ରୀ ଲୋକମାନେ।
ପଞ୍ଚାୟତରୁ କିଛି ପଇସା ଆସୁନି।
ସେ ଡାଉନ୍ ପାଇପ୍ ଦୁଇ ଖଣ୍ଡକୁ ଉଠେଇକି ତାର କିଛି ପ୍ରତିକାର କଲେ ଆମେ ଚିରଉପକୃତ ହବୁ। ଆମେ ଏମିତି ପାଣି ପାଇବା ପାଇଁ ଅସୁବିଧା ହେବାର ସମ୍ମୁଖୀନ ହେବୁ ନା।
ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।